ସପ୍ତମ ଜୁଆଳି, ତାହା ହେଉଛି ରୀତିନୀତି ପରମ୍ପରା ରୂପକ ଜୁଆଳି। ପ୍ରେରିତ ପୁସ୍ତକ 15 ଅଧ୍ୟାୟର 10 ପଦ ଟିକେ ପଢନ୍ତୁ।
10। ଏଣୁ ଯେଉଁ ଜୁଆଳି ଆମ୍ଭମାନଙ୍କ ପିତୃପୁରୁଷ ଓ ଆମ୍ଭେମାନେ ବହିବାକୁ ଅକ୍ଷମ ହେଲୁ, ସେହି ଜୁଆଳି ଶିଷ୍ୟମାନଙ୍କ କାନ୍ଧରେ ଦେଇ କାହିଁକି ଆପଣମାନେ ଈଶ୍ୱରଙ୍କୁ ପରୀକ୍ଷା କରୁଅଛନ୍ତି?
ଯେଉଁ ଜୁଆଳି ଆମ୍ଭମାନଙ୍କର ପିତୃପୁରୁଷମାନେ ବହିବାକୁ ଅକ୍ଷମ ହେଲେ, ପ୍ରଭୁଙ୍କ ଲୋକମାନେ, ତାହା ଥିଲା ପିତୃପୁରୁଷ ମାନଙ୍କର ପାରମ୍ପରିକ ରୀତିନୀତି। କଣ ସେ ଜୁଆଳି କଥା କହୁଛନ୍ତି ପିତର? 1-2 ପଦ ପଢନ୍ତୁ।
ଏଥିମଧ୍ୟରେ କେତେକ ଲୋକ ଯିହୁଦା ପ୍ରଦେଶରୁ ଆସି ଭାଇମାନଙ୍କୁ ଏହି ଶିକ୍ଷା ଦେବାକୁ ଲାଗିଲେ, ମୋଶାଙ୍କ ବିଧି ଅନୁସାରେ ତୁମ୍ଭମାନଙ୍କର ସୁନ୍ନତ ନ ହେଲେ ପରିତ୍ରାଣ ପାଇପାରିବ ନାହିଁ।
ଦେଖନ୍ତୁ।
ଏଥିରେ
ମୋଶାଙ୍କ ବିଧି ଅନୁସାରେ ସୁନ୍ନତ ହେବାକୁ ପଡିବ। ସୁନ୍ନତ ବିଧି କଣ ମୋଶା ସ୍ଥାପନ କଲେ କି? ନା, ଅବ୍ରାହମ। ସୁନ୍ନତ ବିଧି ଅବ୍ରାହମଙ୍କ ଦ୍ଵାରା ସ୍ଥାପିତ। ଆଉ ସୁନ୍ନତ ହୋଇବା ଲୋକମାନେ ନିଜକୁ ଶୁଚି ବୋଲି ମନେ କରୁଥିଲେ। ଶୁଣନ୍ତୁ।
ଏଥିରେ ପାଉଲ ଓ ବର୍ଣ୍ଣବାଙ୍କର ସେମାନଙ୍କ ସାଙ୍ଗରେ ଅନେକ ବାଗ୍ଯୁଦ୍ଧ ଓ ବାଦାନୁବାଦ ହେବାରୁ ଭାଇମାନେ ପାଉଲ, ବର୍ଣ୍ଣବା ଓ ଆପଣାମାନଙ୍କ ମଧ୍ୟରୁ ଆଉ କେତେକ ଜଣ ଏହି ପ୍ରଶ୍ନ ଘେନି ଯିରୂଶାଲମସ୍ଥ ପ୍ରେରିତ ଓ ପ୍ରାଚୀନମାନଙ୍କ ନିକଟକୁ ଯାଆନ୍ତି ବୋଲି ସ୍ଥିର କଲେ।
ସୁନ୍ନତ ବିଧି ଅର୍ଥାତ୍ ଗୋଟିଏ ପୁରୁଷର ଲିଙ୍ଗାଗ୍ରକୁ ତାକୁ ଚର୍ମ ଛେଦନ କରାଯାଏ। ଆଉ ସେମାନେ ଈଶ୍ୱରଙ୍କ ଦତ୍ତ ଆଜ୍ଞାନୁଯାୟୀ ସେମାନେ ଆପଣାକୁ ଶୁଚି ବୋଲି ମନେ କରୁଥିଲେ। ପ୍ରଭୁଙ୍କ ଲୋକମାନେ, ସୁନ୍ନତ ଚର୍ମ ଛେଦନ ଦ୍ଵାରା ଜଣେ ଲୋକ ପବିତ୍ର ହେଇଯିବ? ଯେଉଁମାନେ ସୁନ୍ନତ ହୋଇଥିଲେ, କଣ ସେମାନେ ମିଥ୍ୟା କହିନାହାନ୍ତି କେବେ? କଣ ସେମାନେ ବ୍ୟଭିଚାରୀ ହୋଇନାହାନ୍ତି? କଣ ସେମାନେ ଚୋରି କରିନାହାନ୍ତି? ପ୍ରଭୁଙ୍କ ଲୋକମାନେ, ଯେଉଁ ଇସ୍ରାଏଲୀୟ ମାନେ ସୁନ୍ନତ ହୋଇଥିଲେ, ସେମାନେ କି ପ୍ରାନ୍ତରରେ ବ୍ୟଭିଚାର କରିନାହାନ୍ତି? ସୁନ୍ନତ ହେବା ଲୋକମାନେ କଣ ମୂର୍ତ୍ତି ପୂଜା କରିନାହାନ୍ତି? ସୁନ୍ନତ ହେବା ଲୋକମାନେ କଣ ବଚସା କରିନାହାନ୍ତି? ତେବେ ସୁନ୍ନତ ବିଧି ପାଳନ ନ କଲେ ପରିତ୍ରାଣ ହେବ ନାହିଁ ବୋଲି କେମିତି କହୁଛନ୍ତି? କେବଳ ମାଂସ ପିଣ୍ଡୁଳାର ଗୋଟିଏ ଚର୍ମକୁ କାଢିକି ଫୋପାଡ଼ି ଦେବା ଦ୍ଵାରା ସେମାନେ ଆମେ ପବିତ୍ର ହେଇଗଲୁ ବୋଲି ଭାବୁଥିଲେ। ପ୍ରଭୁଙ୍କ ଲୋକମାନେ, ନୂତନ ନିୟମ ଆସନ୍ତେ ପ୍ରଭୁ ସୁନ୍ନତ ବିଧିକୁ ଅପଗ୍ରେଡ କରିଦେଲେ। ପୁରାତନ ନିୟମରେ ଭିନ୍ନ ଭିନ୍ନ ଜାଗାରେ ଲୋକେ ସୁନ୍ନତ ହେଇଛନ୍ତି। ଯାକୁବ ଛଳ ଭାବରେ ଇସ୍ରାଏଲୀୟ ଯାକୁବ ଶିଖିମ ନଗର ଲୋକମାନଙ୍କୁ ଛଳ ଭାବରେ ସୁନ୍ନତ କରାଇଲେ। ଅବ୍ରାହମ ନିଜ ପୁଅକୁ 8 ଦିନ ବୟସରେ ସୁନ୍ନତ କଲେ। ଆମ ପ୍ରଭୁ ଯୀଶୁ ମଧ୍ୟ 8 ଦିନ ବୟସରେ ସୁନ୍ନତ ହେଲେ। ପ୍ରଭୁଙ୍କ ଲୋକମାନେ, କିନ୍ତୁ ନୂତନ ନିୟମ ଆରମ୍ଭ ହୁଅନ୍ତେ ସୁନ୍ନତ ବିଧିକୁ ଅପଗ୍ରେଡ କରାଗଲା। ଆଉ ସୁନ୍ନତ ବିଧି ଆକ୍ଷରିକ ଭାବରେ କରାଯାଏ ନାହିଁ। ଯଦି ସୁନ୍ନତ ବିଧି କରାଯାଇଥାନ୍ତା, ତାହେଲେ ପାପାର୍ଥକ ବଳି, ହୋମାର୍ଥକ ବଳି, ଏଠାରେ ପିତ୍ତଳ ବେଦୀ ରହିବା କଥା ଥିଲା, ସାତ ଗୋଟି ଦୀପବୃକ୍ଷ ରହିବା କଥା ଥିଲା, ଏଠାରେ ବଡ ପରଦା ରହିଥାନ୍ତା, ମହାଯାଜକ ବର୍ଷକୁ ଥରେ ଆସିଥାନ୍ତେ, ଯାଜକ ମାନେ ଭିତରେ ବୁଲିଥାନ୍ତେ, ଆଉ ସ୍ତ୍ରୀ ମାନେ ଆଉଟର, ସ୍ତ୍ରୀ ମାନଙ୍କ ଭିତରେ ଚାନ୍ସ ନାହିଁ। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳି ହେଲେ, ବିଧି ବିଧାନର ସମସ୍ତ ଅଭିଯୋଗକୁ ସେ କ୍ରୁଶରେ ଟାଙ୍ଗି ଦେଲେ। କଲସୀୟ 2:13-14।
ଅପରାଧରେ ଓ ଶାରୀରିକ ଅସୁନତ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି।
ବିଧି ବିଧାନରେ, ମୋଶାଙ୍କ ବିଧାନରେ, ଅବ୍ରାହମଙ୍କ ନିୟମରେ, ସୁନ୍ନତ ବିଧି ହେଉ କିମ୍ବା ବ୍ୟବସ୍ଥାର ବିଧି ହେଉ, ସେଇ ବିଧି ଅନୁସାରେ ଆମେ ମାନେ ଧାର୍ମିକ ନାହୁଁ। ତେଣୁ ବିଧି ବିଧାନ ଅନୁଯାୟୀ ଯେତେ ଅଭିଯୋଗ ବିଜାତି ମାନଙ୍କ ପାଇଁ ଥିଲା। 14 ପଦ ଆଉ ଥରେ ପଢ।
ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା।
କାହା ବିରୁଦ୍ଧରେ ଅଭିଯୋଗ ପତ୍ର ଥିଲା?
ଆମ୍ଭମାନଙ୍କ।
କେଉଁ ବିଧି ବିଧାନରେ? ପୁରାତନ ନିୟମରେ ଯେତେ ବିଧି ଆଉ ଯେତେ ବିଧାନ ପରମେଶ୍ୱର ଦେଇଛନ୍ତି, ସେ ସବୁ ବିଧି ଅନୁସାରେ ଇସ୍ରାଏଲ ମାନେ ବଞ୍ଚୁଥିଲେ। କେଉଁମାନେ ବଞ୍ଚୁ ନଥିଲେ? ବିଜାତୀୟ ମାନେ। ତେବେ ବିଜାତୀୟ ମାନେ ଶୁଚି ନୁହନ୍ତି, ସୁନ୍ନତ ନୁହନ୍ତି, ସେମାନେ ହୋମ ବଳି ଉତ୍ସର୍ଗ କରିନାହାନ୍ତି, ସେମାନେ ଇସ୍ରାଏଲ ବଂଶୀୟ ନୁହନ୍ତି, ସେମାନେ ସମାଗମ ତମ୍ବୁକୁ ଆସିପାରିବେ ନାହିଁ, ସେମାନେ ପ୍ରଭୁଙ୍କର ବଳିର ଅଂଶୀ ହେଇପାରିବେ ନାହିଁ। ତାମାନେ ଯେତେ ଅଭିଯୋଗ ଥିଲା, କାହା ବିରୁଦ୍ଧରେ ଥିଲା? ବିଜାତି ମାନଙ୍କ ବିରୁଦ୍ଧରେ। ତାମାନେ ଆମ ବିରୁଦ୍ଧରେ ଥିଲା। କିଏ ଅଭିଯୋଗ ଦୂର କରିବ? ଅଭିଯୋଗ ଯଦି ଦୂର ହେବ ନାହିଁ, ଦୋଷୀ ମାନେ ନିର୍ଦ୍ଦୋଷ ହେଇପାରିବେ ନାହିଁ। ତେଣୁ ଆମ ବିରୁଦ୍ଧରେ ଯେତେ ଅଭିଯୋଗ ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସବୁ ଟାଙ୍ଗି ଦେଲେ। Hallelujah, hallelujah. ଏମାନେ ଅସୁନ୍ନତ ବୋଲି କେହି ଅଭିଯୋଗ ଆମକୁ କରିପାରିବ ନାହିଁ। ଏମାନେ ଅବ୍ରାହମର ବଂଶୀୟ ନୁହନ୍ତି ବୋଲି କେହି ଅଭିଯୋଗ କରିପାରିବ ନାହିଁ। ଏମାନେ ପାପୀ, ଏହା ବୋଲି କେହି ଅଭିଯୋଗ କରିପାରିବ ନାହିଁ। ଅଭିଯୋଗର ସବୁ ବିଧିବିଧାନକୁ ସେ କ୍ରୁଶରେ ଟାଙ୍ଗି ଦେଲେ ଆଉ ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ଠାରେ ଏକ କରିଦେଲେ। ଏବେ ଆମ୍ଭେମାନେ ମଧ୍ୟ ଇସ୍ରାଏଲୀୟ ମାନଙ୍କ ସହିତ ଇସ୍ରାଏଲୀୟ ହେଇଗଲୁ ଆତ୍ମାରେ। Praise the Lord. ସଦା ଲାଗୁନାହିଁ? ଟିକେ ଜୋରେ ତାଳି ହେଲେ ବଜାନ୍ତୁ। ଜଣେ ଲୋକ ତୁମକୁ ଅଶୁଚିତାରୁ ବାହାର କରି ତାଙ୍କ ଜାତି ସହିତ ମିଶେଇ ଦେଇଛି ମାଗଣାରେ। ତାହା ମିଶାଇବା ପାଇଁ ସେ କ୍ରୁଶରେ ବଳି ହେବା ଦ୍ୱାରା ଏଇ ମହାନ କାମକୁ ସେ କରି।